ମା ଭଗବତୀ ମନ୍ଦିର ଯିବାକୁ ରାସ୍ତା ବାଲୁ ଗାଁ। ଦେଖନ୍ତୁ, ଏଇଟା ତା ଗେଟ୍ଟା ଲେଖା ହେଇଛି, ମା ଭଗବତୀ ମନ୍ଦିର ଯିବାକୁ ରାସ୍ତା। ଏଇଟା ବାଲୁଗାଁ ମାର୍କେଟଟା। ସାର୍, ଏଠି ଖାଇବା, ମିଆଁମାର ଖାଇଦେବା, ମିଆଁମାର। ବାଲୁଗାଁ ମାର୍କେଟ ଏଇଟା। ଭୋକ ହେଲା, ଖାଇବାକୁ ଆସିଲୁ ହୋଟେଲ ରୁଚି। ବାଲୁଗାଁ ମାର୍କେଟ ଉପରେ ଗୋଟେ ହୋଟେଲ ଅଛି ରୁଚି। ସେ ହୋଟେଲରେ ଆସିକି ଖାଇବାକୁ ପ୍ରବଳ ଭୋକ ହେଲାଣି, ଖାଇଦେବୁ, ତାପରେ ଯିବା ମା ଭଗବତୀ ପାଖକୁ। କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ଡାଇନିଂଟା ଭଲ ସଜେଇଛନ୍ତି, ଭଲ ଲାଗୁଛି। ଆଉ
ଟାଇମ୍ ହେଲେ ସେ ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ ପୁଣି କେତେ ଘଣ୍ଟା ଟିକେ ରୁହନ୍ତି।
ଆଜ୍ଞା, ଆମର ନ ଆସି ତମେ କେମିତି ଖାଇଲ? ହଁ, ତମେ କିଏ କହିଲ ଖାଇବାକୁ? ତମେ କିଏ କହିଲ ଖାଇବାକୁ? ହଁ ଶକ୍ତି, ତୁ ଖାଇସାରିଲୁଣୁ? ଆମେ ଖାଇନୁ ଏପର୍ଯ୍ୟନ୍ତ, ତମେ ଖାଇସାରିଲଣି। ଆମ 3ଟା ହେଲାଣି। ଭାଇ, ଟିକେ କାଇଁ ତମଠୁ ଆଗ ସରିବ ମୋର। ଭାଇ, ଟିକେ ପିଆଜ ଦେବେ, ପିଆଜ, ପିଆଜ।
ପିଆଜି।
ପିଆଜ।
ହଁ, ସେ ଚାଖୁଣ୍ଡା ଅଛି ସିଧା। ଲେଖା ହେଇଥିବ କୋଉ ହୋଟେଲ ଗୋଟେ।
ରୁଚି, ରୁଚି ହୋଟେଲ।
ରୁଚି ହୋଟେଲ ମାନେ
ହାତ।
ତମର କିଛି ସରିତା
ରବି ୟୁଟ୍ୟୁବ ମନ୍ଦିର ଦଉଛି।
ରବି ଯେତେବେଳେ ୟୁଟ୍ୟୁବ ପଇସା ଆସିବ ନା, ଫାଷ୍ଟ ବି ଯାଇଛି ତମର। ଲେମ୍ବୁଟା କଣ?
କହିଥାନ୍ତେ।
ଭାବୁଛି ଟେଷ୍ଟ। ସରିଗଲା।
ଟେଷ୍ଟ ଅଲଗା ଭଲ ଲାଗିଥିଲା, ଯାହା ଭଲ ଅଛି। ଖାଇବା ସରିଲା। ବିରିୟାନୀ 130 ଟଙ୍କା, ଭଲ ଅଛି, ଯାହା ଯେମିତି ଭଲ ଅଛି। ଗୋଟେ ସିଜା ଅଣ୍ଡା ବି ଥିଲା, ଭଲ ଲାଗିଲା। ହୋଟେଲ ନା ହୋଟେଲ ରୁଚି, ହୋଟେଲ ରୁଚି ହୋଟେଲ ନା, ଭଲ ଲାଗିଲା। ଆଗକୁ ଦେଖନ୍ତୁ ଭିଡ଼ିଓ। ମା ଭଗବତୀ ମନ୍ଦିର ବାଣପୁରଙ୍କ ଏଇଟା ପୀଠ। ମାନେ କେବେ ବି ଆସିନଥିଲେ, ଫାଷ୍ଟ ଟାଇମ୍ ଏଇଟା ମୁଁ ମା ଭଗବତୀଙ୍କ ଦର୍ଶନ କରିବି। ଏଇଟା ମେନ୍ ଗେଟ୍ଟା ଦେଖନ୍ତୁ, ମା ଭଗବତୀଙ୍କ ଭିତରକୁ ଯିବା ପାଇଁ ଏଇଟା ମେନ୍ ଗେଟ୍ଟା। ଏଠି ଯେଉଁ ଅଛନ୍ତି ସାଇଡ଼୍ ଦେଖନ୍ତୁ, ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର। ତାପରେ ତା ପାଖକୁ ଗୋଟେ ଅଛି ସତ୍ୟବାନ, ଯେଉଁ ଯମଠୁ ତାଙ୍କ ସ୍ୱାମୀକି ଯିଏ ବଞ୍ଚେଇ ଦେଇଥିଲେ, ସେ ହେଲା ସତ୍ୟବାନ ଆଉ ସତୀ ଅଛନ୍ତି ସେଠି। ମନ୍ଦିର ଗୋଟେ ଅଛି ଏଠି, ଗୋଟେ ବହୁତ ଛୋଟ ମନ୍ଦିରଟେ ଅଛି। ଆଉ ତା ଭିତରକୁ ମୋବାଇଲ ଆଲାଉ ନାହିଁ, ଟୋଟାଲି ନାହିଁ। ମୋବାଇଲ ଭିଡ଼ିଓ କରୁଥିଲି, ସେ ଅଟକେଇ ଦେଲେ।